ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ଆଜି ଆସନ୍ତୁ ଜାଣିବା ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗର ପଦ ନମ୍ବର 15ରୁ 20 ଯାଏଁ। ଏବେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶୁଣନ୍ତୁ। ୟହୀନ ବ୍ୟଥୟନ୍ତୋତେ ପୁରୁଷ ପୁରୁଷ ଭର୍ବ ସମ ଦୁଃଖ ସୁଖଂ ଧୀରେଂ ସମମୃତତାୟ କଳ୍ପତେ। ପଦ ନମ୍ବର 15ର ଶ୍ଲୋକ। ହେ ପୁରୁଷ ଶ୍ରେଷ୍ଠ, ସୁଖ ଦୁଃଖକୁ ସମଭାବନା କରୁଥିବା ଧୀର ପୁରୁଷଙ୍କୁ ଇନ୍ଦ୍ରିୟ ଓ ବିଷୟମାନଙ୍କ ସଂଯୋଗ ବ୍ୟଥିତ କରିପାରେ ନାହିଁ। ସେ ମୃତ୍ୟୁଠାରୁ ଉର୍ଦ୍ଧ୍ୱରେ ଅମୃତ ତତ୍ତ୍ୱର ପ୍ରାପ୍ତି ନିମନ୍ତେ ଯୋଗ୍ୟ ହୋଇଥାନ୍ତି। ଏଠାରେ ଶ୍ରୀକୃଷ୍ଣ ଗୋଟିଏ ଉପଲବ୍ଧି ଅମୃତ ଶବ୍ଦର ଚର୍ଚ୍ଚା କରିଛନ୍ତି। ଅର୍ଜୁନ ଭାବୁଥିଲେ ଯେ ଯୁଦ୍ଧର ପରିଣାମରେ ସ୍ୱର୍ଗ ମିଳିବ, ଅର୍ଥାତ୍ ପୃଥିବୀ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ନା ତୁମକୁ ସ୍ୱର୍ଗ ମିଳିବ, ନା ତୁମକୁ ପୃଥିବୀ ମିଳିବ, ବରଂ ଅମୃତ ମିଳିବ। ସେ ଅମୃତ କ'ଣ? ପଦ ନମ୍ବର 16 କ'ଣ କହୁଛନ୍ତି ଶୁଣନ୍ତୁ। ନାଶୋତୋ ବିଦ୍ୟତେ ଭାବେ ନାଭପୋ ବିଦ୍ୟତେ ସତଂ ଉଭୟୋରିପି ଦୁଷ୍ଟା ଅନ୍ତସ୍ତନ୍ତ ୟସ୍ତତ ଦର୍ଶିବେ। ହେ ଅର୍ଜୁନ, ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ, ଯାହା ମିଥ୍ୟା ତାଙ୍କୁ ରୋକି ହେବ ନାହିଁ। ତିନି କାଳର ସତ୍ୟ ଅଭାବ ନାହିଁ, ତାକୁ ନଷ୍ଟ ମଧ୍ୟ କରିହେବ ନାହିଁ। ଅର୍ଜୁନ ପଚାରିଲେ, କ'ଣ ଆପଣ ଭଗବାନ ହୋଇଥିବା ଯୋଗୁଁ ଏପରି କହୁଛନ୍ତି? ଶ୍ରୀକୃଷ୍ଣ କହିଲେ, ନା ନା, ମୁଁ ତ କହୁଅଛି ଏଇ ଦୁଇଟିର ଅନ୍ତର ମୋ ସହିତ ତତ୍ତ୍ୱଦର୍ଶୀମାନେ ମଧ୍ୟ ଦେଖିଛନ୍ତି। ଶ୍ରୀକୃଷ୍ଣ ସେହି ସତ୍ୟକୁ ପୁନରାବୃତ୍ତି କଲେ ଯାହା ତତ୍ତ୍ୱଦର୍ଶୀମାନେ କେବେ ଦେଖିନଥିଲେ, କେବେ ଦେଖିଥିଲେ। ଶ୍ରୀକୃଷ୍ଣ ମଧ୍ୟ ଜଣେ ତତ୍ତ୍ୱଦର୍ଶୀ ମହାପୁରୁଷ ଥିଲେ। ପରମ ତତ୍ତ୍ୱ ପରମାତ୍ମାଙ୍କ ପ୍ରତ୍ୟକ୍ଷ ଦର୍ଶନ କରି ପରମାତ୍ମାରେ ସ୍ଥିତି ପାଇଥିବା ବ୍ୟକ୍ତି ତତ୍ତ୍ୱଦର୍ଶୀ ନାମରେ ପରିଚିତ ହୁଅନ୍ତି। ସତ୍ ଓ ଅସତ୍ କ'ଣ ସେ ବିଷୟରେ କହୁଛନ୍ତି ପଦ ନମ୍ବର 17ରେ ଶୁଣନ୍ତୁ। ଅବିନାଶୀ ତୁ ତତ୍ତ୍ୱବିଦ୍ଧି ୟେନଂ ସର୍ବମିଦଂ ତତ୍ତಂ ବିନାଶମବ୍ୟୟ ଶ୍ୟାମ ସସ୍ୟନ୍ତ କଶ୍ଚିତ କର୍ତ୍ତୁମର୍ପହିତ ମର୍ମହିତ। ତାହା ନାଶରହିତ ଅଟେ, ଯେଉଁଥିରେ ଏହି ସମ୍ପୂର୍ଣ୍ଣ ଜଗତ ପ୍ରାପ୍ତ। ଏହି ଅବ୍ୟୟ ଅବିନାଶକୁ ବିନାଶ କରିବାରେ କେହି ସମର୍ଥ ନୁହେଁ। ତେବେ ଏହି ଅବିନାଶୀ ଅମୃତର ନାମ କ'ଣ, ତାହା କ'ଣ ଶୁଣନ୍ତୁ। ପଦ ନମ୍ବର 18ରେ କ'ଣ କହୁଛନ୍ତି? ଅନ୍ତବନ୍ତ ଇମେ ଦେହା ନିତ୍ୟ ସୁକ୍ତା ଶରୀରଣ ଅନାଶିନୋ ପ୍ରମେୟସ୍ୟ ତସ୍ମାଦୟୋ ଧସ୍ୟ ଭାରତ। ପଦ ନମ୍ବର 18ରେ କହୁଛନ୍ତି, ଅବିନାଶୀ ଅପ୍ରମେୟ ନିତ୍ୟ ସ୍ୱରୂପ ଆତ୍ମାଙ୍କ ଏହି ସମସ୍ତ ଶରୀର ନାଶବାନ କୁହାଯାଇଛି। ତେଣୁ କରି ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର। ଆତ୍ମା ହିଁ ଅମୃତ, ଆତ୍ମା ହିଁ ଅବିନାଶୀ, ଯାହାର ତିନି କାଳରେ ନାଶ ହୋଇନାହିଁ। ଆତ୍ମା ହିଁ ସତ୍ୟ, ଶରୀର ନାଶବାନ। ଏହା ହିଁ ଅସତ୍ୟ ଅଟେ, ଯାହାର ତିନି କାଳରେ ଅସ୍ତିତ୍ୱ ହିଁ ନାହିଁ, ଶରୀର ନାଶବାନ ଅଟେ। ତେଣୁ ତୁମେ ଯୁଦ୍ଧ କର। ଏହି ଆଦେଶ ଦ୍ୱାରା ଏପରି ସ୍ପଷ୍ଟ ହେଉନାହିଁ ଯେ ଅର୍ଜୁନ କେବଳ କୌରବମାନଙ୍କୁ ହିଁ ମାରିବ। ପାଣ୍ଡବ ପକ୍ଷରେ ମଧ୍ୟ ଶରୀର ହିଁ ତ ଥିଲେ। କ'ଣ ପାଣ୍ଡବମାନଙ୍କ ଶରୀର ଅବିନାଶୀ ଥିଲା? ଯଦି ଶରୀର ନାଶବାନ, ତେବେ ସ୍ୱୟଂ ଶ୍ରୀକୃଷ୍ଣ କାହାର ରକ୍ଷା ନିମନ୍ତେ ଉପସ୍ଥିତ ଥିଲେ? କ'ଣ ଅର୍ଜୁନ କୌଣସି ଶରୀର ଧାରି ନଥିଲେ? ଶରୀର ତ ଅସତ ଅଟେ, ଯାହାର ଅସ୍ତିତ୍ୱ ହିଁ ନାହିଁ, ଯାହାକୁ ଅଟକାଇ ହେବ ନାହିଁ। କ'ଣ ଶ୍ରୀକୃଷ୍ଣ ସେହି ଶରୀର ରକ୍ଷା ନିମନ୍ତେ ଉପସ୍ଥିତ ରହିଛନ୍ତି? ଯଦି ସେହିପରି ଅଟେ, ତେବେ ସେ ମଧ୍ୟ ଅବିବେକୀ ଏବଂ ମୂଢ଼ ଅଟନ୍ତି। କାରଣ ଆଗକୁ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯିଏ କେବଳ ଶରୀର ନିମନ୍ତେ ହିଁ ଜୀବିତ ରହିଛନ୍ତି, ପରିଶ୍ରମ କରିଛନ୍ତି, ସେ ଅବିବେକୀ ଏବଂ ମୂଢ଼ବୁଦ୍ଧି ଯୁକ୍ତ ଅଟେ। ସେ ପାପ ଓ ପୁରୁଷ ବ୍ୟର୍ଥ ହିଁ ଜୀବନ ଧାରଣ କରିଥାଏ। ଅନ୍ତତଃ ଅର୍ଜୁନ କିଏ ଥିଲେ? ପ୍ରତ୍ୟୁତ ଅନୁରାଗୀ ଅର୍ଜୁନ। ଅନୁରାଗୀ ନିମନ୍ତେ ଇଷ୍ଟ ସଦୈବ ରଥୀ ହୋଇ ସାଧକଙ୍କ ହୃଦୟରେ ରହିଥାନ୍ତି, ସଖାଙ୍କ ଭଳି ତାହାଙ୍କ ମାର୍ଗଦର୍ଶନ କରିଥାନ୍ତି। ଆପଣ ଶରୀର ନୁହନ୍ତି।
ଶରୀର ତ ଆବରଣ ମାତ୍ର, ରହିବା ନିମନ୍ତେ ଗୋଟିଏ ବାସସ୍ଥଳୀ ଅଟେ। ସେଥିରେ ରହିଥିବା ଅନୁରାଗପୂରିତ ଆତ୍ମା ଅଟେ। ଭୌତିକ ଯୁଦ୍ଧ ଯଥା ମାରିବା କାଟିବା ଦ୍ୱାରା ଶରୀର ଅନ୍ତ ହୋଇଯାଇନଥାଏ। ଏହି ଶରୀର ଯଦି ଚାଲିଯିବ, ତେବେ ଆତ୍ମା ଅନ୍ୟ ଏକ ନୂତନ ଶରୀର ଧାରଣ କରିନେବ। ଏହି ସ୍ଥଳରେ ଶ୍ରୀକୃଷ୍ଣ କହିଥିଲେ, ଯେଉଁପରି ବାଲ୍ୟାବସ୍ଥାରୁ ଯୁବା ଏବଂ ବୃଦ୍ଧ ଅବସ୍ଥା ଆସିଥାଏ, ସେହିପରି ଦେହାନ୍ତର ପ୍ରାପ୍ତ ହୋଇଥାଏ। ଶରୀର କାଟିଦେଲେ ଜୀବାତ୍ମା ନୂତନ ଶରୀର ବଦଳାଇ ଦେବ। ଶରୀର ସଂସ୍କାରମାନଙ୍କରେ ହିଁ ଆଶ୍ରିତ। ସଂସ୍କାର ମନ ଉପରେ ଆଧାରିତ ଅଟେ। ମନ ଏବଂ ମନୁଷ୍ୟାଣ କାରଂ ମଧୁମୋକ୍ଷ। ମନର ସର୍ବଥା ନିରୋଧ ଅଟେ ହେବା, ଅଚଳ ସ୍ଥିର ହେବା ଏବଂ ଅନ୍ତିମ ସଂସ୍କାରର ବିଲୟ ହେବା, ଏହିସବୁ ଗୋଟିଏ ହିଁ କ୍ରିୟା ଅଟେ। ସଂସାରମାନଙ୍କ ମୂଳ ବୀଜ ନଷ୍ଟ ହୋଇଯିବା ହିଁ ଶରୀରର ଅନ୍ତ ଅଟେ। ଏହି ସଂସ୍କାର ରୂପୀ ବୀଜକୁ ନଷ୍ଟ କରିବା ନିମନ୍ତେ ଆପଣଙ୍କୁ ଆରାଧନା କରିବାକୁ ପଡ଼ିବ, ଯାହାକୁ ଶ୍ରୀକୃଷ୍ଣ କର୍ମ ଅର୍ଥାତ୍ ନିଷ୍କାମ କର୍ମଯୋଗ ସଂଜ୍ଞା ଦେଇଛନ୍ତି। ଶ୍ରୀକୃଷ୍ଣ ପ୍ରତ୍ୟେକ ସ୍ଥଳରେ ଯୁଦ୍ଧର ପ୍ରେରଣା ଦେଇଛନ୍ତି, କିନ୍ତୁ ଏପରି କୌଣସି ଗୋଟିଏ ମଧ୍ୟ ଶ୍ଲୋକ ନାହିଁ ଯାହା ଭୌତିକ ଯୁଦ୍ଧ ଅଥବା ମାରିବା କାଟିବା ସମର୍ଥନ କରୁଥିବ। ଏହି ଯୁଦ୍ଧ ସଜାତୀୟ ବିଜାତୀୟ ପ୍ରଭୃତିମାନଙ୍କରେ ଅଟେ। ଏହା ଅନ୍ତଦେଶରେ ହୋଇଥାଏ। ଏବେ ଜାଣିବା ପଦ ନମ୍ବର 19 କ'ଣ? ୟନେଂ ବେତିଂ ହନ୍ତାର ୟଶ୍ଚନ୍ତେ ମନ୍ୟତେ ହତಂ ଉଭୋ ତୌ ବିଜନିତୋ ନୟଂ ହନ୍ତି ନ ହନ୍ୟତେ। ଯେ ନିଜକୁ ଆତ୍ମ ନିୟନ୍ତା ବୋଲି ମନେ କରେ ତଥା ଯେ ଏହି ଆତ୍ମାକୁ ମରିଥିବା ମନେ କରେ, ସେ ଉଭୟ ବ୍ୟକ୍ତି ଆତ୍ମାକୁ ଜାଣନ୍ତି ନାହିଁ। କାରଣ ଏହି ଆତ୍ମା ନା କାହାକୁ ମାରିଥାଏ, ନା ସେ ନିଜେ ମରିଥାଏ। ପୁନଶ୍ଚ ଏହା ଉପରେ କହୁଛନ୍ତି, ନା ଜାୟତେ ପ୍ରିୟତେ ବା କଦାଚିନ୍ ନାୟଂ ଭୂତଂ ଭବିତା ବା ନବଭୂୟଂ ଅଜୋ ନିତ୍ୟଂ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏ ପଦ ନମ୍ବର 20ରେ କ'ଣ କହୁଛନ୍ତି? ଏହି ଆତ୍ମା କେଉଁ କାଳରେ ନା ଜନ୍ମ ହୋଇଥାଏ, ନା କେଉଁ କାଳରେ ଏହାର ମୃତ୍ୟୁ ହୋଇଥାଏ। କାରଣ ଏହା ବସ୍ତ୍ର ହିଁ ବଦଳାଇଥାଏ। ନାହିଁ ଆତ୍ମା ଅନ୍ୟ କୌଣସି ବସ୍ତୁ ହୋଇପାରେ, କାରଣ ଏହା ଅଚ୍ଛନ୍ନ, ନିତ୍ୟ, ଶାଶ୍ୱତ ଏବଂ ପୁରାତନ। ଆତ୍ମା ହିଁ ଶାଶ୍ୱତ ଏବଂ ଆତ୍ମା ହିଁ ସନାତନ ଅଟେ। ଆପଣ କ'ଣ ଅଟନ୍ତି? ଆପଣ ସନାତନ ଧର୍ମର ଅନୁଯାୟୀ ଅଟନ୍ତି। ତେବେ ସନାତନ କ'ଣ? ସନାତନ ଏକମାତ୍ର ଆତ୍ମା। ତେବେ ଆପଣ ଆତ୍ମାର ଅନୁଯାୟୀ। ଆତ୍ମା ପରମାତ୍ମା ଓ ବ୍ରହ୍ମ ପରସ୍ପର ପର୍ଯ୍ୟାୟବାଚୀ ଶବ୍ଦ ଅଟେ। ଆପଣ କିଏ ପଚାରୁଛନ୍ତି? ଆପଣ ଜଣେ ଶାଶ୍ୱତ ଧର୍ମର ଉପାସକ। ତେବେ ଶାଶ୍ୱତ କ'ଣ? ଶାଶ୍ୱତ କ'ଣ? ଶାଶ୍ୱତ ହେଉଛି ଏକମାତ୍ର ଆତ୍ମା, ଅର୍ଥାତ୍ ଆମ୍ଭେ ଓ ଆପଣ ଗୋଟିଏ ମାତ୍ର ଆତ୍ମାର ଉପାସକ। ଯଦି ଆପଣ ଆତ୍ମିକ ପଥକୁ ଜାଣିନାହାନ୍ତି, ତେବେ ଆପଣଙ୍କ ନିକଟରେ ଶାଶ୍ୱତ ସନାତନ ନାମରେ କୌଣସି ବସ୍ତୁ ହିଁ ନାହିଁ। ତାହାଙ୍କ ନିମନ୍ତେ ଯଦି ଆପଣ ଉତ୍ସାହିତ ଅଟନ୍ତି, ତେବେ ଆପଣ ପ୍ରତ୍ୟାଶୀ ଅବଶ୍ୟ ଅଟନ୍ତି, କିନ୍ତୁ ସନାତନ ଧର୍ମ ନୁହନ୍ତି। ସନାତନ ଧର୍ମ ନାମରେ କୌଣସି କୁରୀତିର ଶିକାର ମାତ୍ର। ଦେଶ ବିଦେଶରେ ମାନବ ମାତ୍ରକେ ଆତ୍ମା ଗୋଟିଏ ହିଁ ଅଟେ। ତେଣୁ ବିଶ୍ୱସ୍ତରରେ କେଉଁଠାରେ ମଧ୍ୟ କେହି ଆତ୍ମୀୟ ସ୍ଥିତିକୁ ଲାଭ କରିଥିବା ବ୍ୟକ୍ତି ହେଉନା କାହିଁକି, ଯଦି ସେ ସେହି ପଥରେ ଚାଲିବା ନିମନ୍ତେ ପ୍ରୟତ୍ନଶୀଳ ହେଉ, ତେବେ ସେ ସନାତନ ଧର୍ମ ଅଟେ। ଭଲେ ସେ ନିଜକୁ ଈସା, ମୁସଲମାନ, ଇସାଇ, ୟୁଦଇ ଅଥବା କୌଣସି ଧର୍ମ ମାନୁଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ପଦ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ନିଶ୍ଚୟ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କାମ୍ୟଯୋଗର ପଦ ନମ୍ବର 22, ସାଂଖ୍ୟ ଯୋଗର ପଦ ନମ୍ବର 22 ଆପଣଙ୍କୁ କହିବି। ଏତିକିରେ ମୋ ମନ୍ତବ୍ୟ ମୁଁ ଶେଷ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ।
ବାସୁଦେବାୟ।